ରାଜ୍ୟ ସରକାର ଆସନ୍ତା ବୁଧବାର ସକାଳଠାରୁ 19 ମେ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ଲକଡାଉନ୍ ସମୟରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ରହିବ ଏବଂ ଶନିବାର, ରବିବାର, ଶୁକ୍ରବାର ସନ୍ଧ୍ୟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ଲକଡାଉନ୍ ସମୟରେ ଆମର ନିର୍ଦ୍ଦେଶନାମା ଅନୁସାରେ କେତେ ଗୁଡ଼ିଏ ଜିନିଷ ସବୁଦିନ ଖୋଲା ରହିବ, ଯଥା ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଏହି ସାମଗ୍ରୀ ଆଉ ତେଜରାତି ଦୋକାନ ଗୁଡ଼ିକ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସବୁଦିନ ଖୋଲା ରହିବ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଆମର ଗାଁ ଗହଳିର ଛୋଟମୋଟ ଦୋକାନ ହେଉ ବା ସହରର କିଛି ସ୍ଥାନରେ ଯେଉଁ ରାସ୍ତା କଡ଼ ଦୋକାନ ହେଉ, ଷ୍ଟ୍ରିଟ୍ କର୍ଣ୍ଣର ଦୋକାନ ହେଉ, ସେଥିରେ ସବୁ ଖୋଲା ରହିବ। ତେଣୁ ଏଇ ସୋମବାର ମଙ୍ଗଳବାର 2 ଦିନ ଯେଉଁ ଆଜି ଆମକୁ ସମୟ ମିଳିଛି ବୁଧବାର ଲକଡାଉନ୍ ପୂର୍ବରୁ, ଏଇ 2 ଦିନରେ ଆମର ହାଟ ବଜାରରେ ଯାଇ ଗହଳି କରିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସମସ୍ତ ଜିନିଷ ମହଜୁଦ ଅଛି। ତେଣୁ କେହି ପ୍ୟାନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେହେତୁ ସବୁଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଏଇ ଯେଉଁ କଥା କହିଲି ଦୋକାନ ଖୋଲା ରହିବ, ତେଣୁ ସୋମବାର ମଙ୍ଗଳବାର 2 ଦିନ ପାଇଁ ଆମେ ଯାଇ ଅଯଥା ଦୋକାନରେ ଗହଳି କରି ଜିନିଷ କିଣିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଅଯଥା ଗହଳିପୂର୍ଣ୍ଣ ଦୋକାନମାନଙ୍କ ଆଗରେ, ପର୍ଟିକୁଲାରଲି ଗ୍ରସରୀ ଦୋକାନ ଆଗରେ ଆଜି ପ୍ରବଳ ଭିଡ଼ ଆମେ ଦେଖୁଛୁ। ତେଣୁ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଗ୍ରସରୀ ଦୋକାନ ହେଉ ବା ପନିପରିବା ଦୋକାନ ହେଉ ବା ଅନ୍ୟ ଦୋକାନ ହେଉ, ଯେଉଁଠି ଗହଳି ଲାଗିଛି ସେ ସ୍ଥାନକୁ ଯାଆନ୍ତୁ ନାହିଁ। କାରଣ ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ଆମକୁ କରୋନା ସଂକ୍ରମଣର ଭୟ ଅଧିକ ରହିବ ଏବଂ ଆମେ ଯଦି ଗହଳିପୂର୍ଣ୍ଣ ସ୍ଥାନକୁ ଯାଇ ଜିନିଷ କିଣିବା ପାଇଁ ଚେଷ୍ଟା କଲା ଭିତରେ ଯଦି ନିଜେ ସଂକ୍ରମିତ କୌଣସି କାରଣରୁ ହୁଏ, ତାହେଲେ ଆମେ ମଧ୍ୟ ଆମ ପରିବାରର ପୁଅ, ଝିଅ, ବାପା, ମା, ଭାଇ, ଭଉଣୀଙ୍କୁ ମଧ୍ୟ ସଂକ୍ରମିତ କରିବାର ସମ୍ଭାବନା ରହିଛି।